National Engineering College. Oh God, finally ମିଳିଗଲା। ଖୋଜି ଖୋଜି ବିଜାର ହେଇଗଲି ଯେ ଜଏନ୍ ହେବା ଆଗରୁ ପଚାରିବା ବୁଝିବା କଥା କଲେଜ କେମିତି, ପଢ଼ାପଢ଼ି କେମିତି। କେତେ ମଉସାକୁ ପଚାରିଲେ ହବ। ମଉସା।
ହଁ।
ଆଚ୍ଛା ମଉସା, ଶୁଣ।
ହଁ, କିସ ହେଲା ମା?
ଆରେ ଆଚ୍ଛା ମଉସା, ଶୁଣ, ଏ କଲେଜରେ ଆପଣ କାମ କରୁଛନ୍ତି କି?
ହଁ, ଏ କଲେଜରେ ମୁଁ 15 ବର୍ଷ ହେଲା କାମ କରୁଛି ଏଠି।
15 ବର୍ଷ?
ହଁ, 15 ବର୍ଷ ହେଲା ଏ କଲେଜରେ ଏଠିକା ମୁଁ ଗେଟ୍ କିପର।
ଆରେ ନାଇଁ, ସେଇ କଥା ନାଇଁ ଯେ ଆକ୍ଚୁଆଲି ମୁଁ ପଢ଼ିବି ମାନେ ଜଏନ୍ ହେବାକୁ ଆସିଥିଲି ତ ମୁଁ ବୁଝିବାକୁ ମାନେ କେମିତି ପଢ଼ାପଢ଼ି କ'ଣ କଲେଜର କେମିତି ସେଇଟା ପଚାରିବାକୁ ଆସିଥିଲି।
ହଁ, କଲେଜ ବୋଲିବ ଟପ୍ କଲେଜ, ମାନେ ଲାଇକ୍ କଲେଜ କେମିତି ବଢ଼ିଆ କଲେଜ ଜାଣିଛ ନା? ମାନେ ଓଡ଼ିଶାରେ ଏମିତିର କଲେଜ ନେଇଗଲା ମା, କେଉଁଠି କେବେ ଦେଖିନଥିବ, ବଢ଼ିଆ କଲେଜ। ଆଉ ଜାଣିଛ ନା, ଏ କଲେଜରେ ଯେତିକି ପିଲା ପଢ଼ିଛନ୍ତି, ଯେତିକି ବର୍ଷ ହେଲା ଏ କଲେଜ ଖୋଲିକି, ସବୁ ଯାକ ଚାକିରି ପାଇଯାଇଛନ୍ତି ସବୁ ପିଲା।
ହଁ,
ମାନେ ସବୁ ଚାକିରି ପାଇଯାଇଛନ୍ତି, ସବୁ ଯାକ ଚାକିରି ପାଇଯାଇଛନ୍ତି।
ସବୁ? ହଁ, ଆରେ ବାପରେ, ଏତେ ଭଲ କଲେଜ କି? ବଢ଼ିଆ ବଢ଼ିଆ କ୍ୟାମ୍ପସ୍ ଯାକ ଆସୁଥିବ ନେଇକି ସିଲେକ୍ସନ୍ ପାଇଁ।
କ୍ୟାମ୍ପସରେ ଚାକିରି ପାଇଲେ କେତେଟା କ୍ୟାମ୍ପସ ଭିତରେ କେତେଟା ଚାକିରି ଥିବ? 8-10ଟା ଥିବ। ସେମିତି ନାହିଁ, କ୍ୟାମ୍ପସ ଭିତରେ କ୍ୟାମ୍ପସ ବାହାରେ କୁଆଡ଼େ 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 ସବୁ ବ୍ୟାଚ୍ର ପିଲା ଚାକିରି ପାଇଯାଇଛନ୍ତି ଜାଣିଛ ନା? ଏ କଲେଜରେ ଗୋଟେ ପିଲା ବେକାର ନାହିଁ।
ଆହୁରି କି?
ଆଉ
ଆରେ ବାପରେ, ମାନେ ଯାହା ଲାଗୁଛି ତମ କଥାରୁ ତମେ ତ ପୁରା ଏକ୍ସପିରିଏନ୍ସ, ମାନେ ସବୁ ଜାଣିଦେଇଛ କଲେଜ ବିଷୟରେ ନା କ'ଣ?
ମୁଁ ଏଠି 15 ବର୍ଷ ହେଲା ଚାକିରି କରୁଛି, 15 ବର୍ଷ ହେଲା।
15 ବର୍ଷ ହେଲା, ତାହେଲେ ତ ତମେ ବହୁତ ଭଲସେ ଜାଣିଥିବ କଲେଜ ବିଷୟରେ।
ମୋଠୁ ଭଲ କିଏ ଜାଣିବ ଏଠି କହିଲ? ମାନେ ବଡ଼ ଏକ୍ସପିରିଏନ୍ସ ମୁଇଁ।
ହଁ,
ଜାଣିଛ ନା, ମୁଁ ଏ କଲେଜ ବିଷୟରେ ଏତେ କଥା ମୁଁ କେମିତି ଜାଣିଛି ଜାଣିଛ ନା?
କେମିତି?
କାହିଁକି ବୋଲି ଏ କଲେଜ ଯେଉଁ 15 ବର୍ଷ ଓପନ୍ ହେଲାନି କି, ଫାଷ୍ଟ ବ୍ୟାଚ୍ର ଷ୍ଟୁଡେଣ୍ଟ ମୁଇଁ ଗା।
ଆହୁରି କି?
ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ମୁଇଁ। 5 ବର୍ଷ ଟ୍ରେନିଂ ହେଲା ପରା କେଉଁଠି ମିଳିଲାନି ବୋଲି ନାଇଟ୍ ୱାଚ୍ରେ ଏ କଲେଜରେ ପଢ଼ୁଥିଲି ବୋଲି ଏ କଲେଜରେ ନାଇଟ୍ ୱାଚ୍ରେ ମିଳିଲା। ଆଉ ବାକି ସବୁ ପିଅନ କୁଆଡ଼େ ବାହାର ଜାଗା ସବୁ ଅଛନ୍ତି, ମୋର ଭାଗ୍ୟ ଏଠି ମିଳିଲା, ଆଉ କିସ।
ଆହୁରି କି?
ଆଉ।
ଅମ୍ମା ବାବୁ, ଭଲ ହେଲା ପଚାରିଦେଲି, ନହେଲେ କଲେଜ ଜଏନିଂ ମୁଁ ମରିଯାଇଥାନ୍ତି। ଜାଟିର ମଣିଷ ତମେ ବାବୁ, ଭଲ ହେଲା ଜଏନ୍ ହବା କଥା ବି ନାହିଁ, ଏମିତି କରିକି ୱାଚମ୍ୟାନ୍ କାମ କରିବି।